ହ୍ୟାଲୋ ଆଣ୍ଡ ଗୁଡ୍ ଇଭିନିଂ ପିଲାମାନେ। ଆଜି ଆମେ ପୁଣି ଥରେ ଗୋଟେ ବଢ଼ିଆ ଭିଡ଼ିଓ ନେଇକି ଆସିଛେ। ଏ ଭିଡ଼ିଓଟି ସ୍ପେଶାଲି +3 ପିଲାମାନଙ୍କ ପାଇଁ ହେବ, ଯେଉଁମାନଙ୍କର ଫୋର୍ଥ ସେମିଷ୍ଟାର ଚାଲିଛି। ଆଉ ଏ ଭିଡ଼ିଓଟି CC core course 10ର ଉପରେ ବେସ୍ଡ ହେବ, ୟୁନିଟ୍ 1 ଗାଇଡ଼ାନ୍ସ ଟପିକ୍। ଗାଇଡ଼ାନ୍ସର ଆମେ ଆଜି ଟାଇପ୍ସ ଦେଖିବା, କେତେ ପ୍ରକାରର ଗାଇଡ଼ାନ୍ସ ଅଛି ସେ ବିଷୟରେ କିଛିଟା ଜିନିଷ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ, ଭିଡ଼ିଓକୁ ଯିବା ପୂର୍ବରୁ ତୁମ ସମସ୍ତଙ୍କୁ ମନେ ପକାଇ ଦେଉଛି, ଭିଡ଼ିଓରେ +2 ଏବଂ +3ର ଏଜୁକେସନ୍ ସବଜେକ୍ଟ ଉପରେ କିଛିଟା ନଲେଜ ଦିଆଯାଉଛି। ତ ନିଶ୍ଚିତ ଭାବରେ ତୁମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଭିଡ଼ିଓଟିକୁ ଲାଇକ୍ କର ଏବଂ ଭିଡ଼ିଓଟିକୁ ସେୟାର କର। ଆମେ +2 ଆଉ +3 ଉଭୟ କ୍ଲାସ୍ ଗୁଡ଼ିକ କଣ୍ଟିନ୍ୟୁ କରିବା, ତେଣୁ କୌଣସି ବ୍ୟସ୍ତ ହେବାର ନାହିଁ। +2 ପିଲା ବ୍ୟସ୍ତ ହୁଅ ନାହିଁ। ଯେଉଁମାନଙ୍କର +2 ସେକେଣ୍ଡ ଇୟର୍ ହେଲା କିମ୍ବା ଯେଉଁମାନଙ୍କର 10th ସରିଲା, ତୁମେ ଭାବୁଛ ଯେ +2 ଆଡ଼ମିସନ୍ କରିବ, ଏବଂ ଯେଉଁମାନେ +2 ପରୀକ୍ଷା ଦେଇଛ ମଧ୍ୟ, ସେମାନେ ଯଦି ହୁଏତ ଆଗକୁ ଏଜୁକେସନ୍ ନେଇପାର, ଟିଚିଂ ଲାଇନ୍ରେ ଯାଇପାର, ତ ଏଇ ଚ୍ୟାନେଲ୍ ତୁମକୁ ନିଶ୍ଚିତ ଭାବରେ ହେଲ୍ପ କରିବ। ତେଣୁ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର ଭିଡ଼ିଓଟିକୁ ଏବଂ +3 ପଢ଼ୁଥିବା, +3ରେ ଯାହାର ଏଜୁକେସନ୍ ଅନର୍ସ ଅଛି, ସେମାନଙ୍କୁ ଚ୍ୟାନେଲଟିକୁ ସେୟାର କରନ୍ତୁ। ତ ଭିଡ଼ିଓରେ ଆଗକୁ ଯିବା। ଆଜି ଆମେ ଦେଖିବା ପ୍ରଥମ କଥା, ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଇଣ୍ଡିଭିଜୁଆଲ ଗାଇଡ଼ାନ୍ସ ଆଉ ଗ୍ରୁପ୍ ଗାଇଡ଼ାନ୍ସ ବିଷୟରେ। ତା ସହିତ ଗାଇଡ଼ାନ୍ସର ସ୍କୋପ୍, ମିନିଂ, ଏସବୁ ଜିନିଷ ପୂର୍ବ ଭିଡ଼ିଓରେ ଅଛି। ମୁଁ ତାକୁ ଏଇ ସାଇଟ୍ରେ ଦେଇଦେବି, ରାଇଟ୍ ହ୍ୟାଣ୍ଡ ସାଇଟ୍ରେ। ତୁମେ ତାକୁ ନିଶ୍ଚିତ ଭାବରେ ଯାଇକି ଦେଖିଦେବ। ଆରମ୍ଭ କରିବା, ଡେରି କରିବା ନାହିଁ। ଆମେ ଡିଫରେନ୍ସ ଦେଖିବା ଇଣ୍ଡିଭିଜୁଆଲ ଗାଇଡ଼ାନ୍ସ ଆଉ ଗ୍ରୁପ୍ ଗାଇଡ଼ାନ୍ସ ଭିତରେ। ଡିଫରେନ୍ସ, ବେସିକ୍ ଡିଫରେନ୍ସ ଦେଖିଲେ, the guidance which is provided to a person at a time, ଏଠି ଗୋଟେ ଲୋକ ଗୋଟିଏ ସମୟରେ ଆମେ ଗାଇଡ଼ାନ୍ସ ଯେତେବେଳେ କରୁଛେ, to solve his or her problems is called individual guidance. ଯେତେବେଳେ ଗୋଟିଏ ଲୋକର ପ୍ରୋବ୍ଲେମ୍ ଆମେ ସଲ୍ଭ କରିବାକୁ ଚେଷ୍ଟା କରୁଛେ, ୱାନ୍ ଟୁ ୱାନ୍ ଯେତେବେଳେ ହୁଏ, ତାକୁ ଇଣ୍ଡିଭିଜୁଆଲ ଗାଇଡ଼ାନ୍ସ କୁହାଯାଏ। ଗ୍ରୁପ୍ ଗାଇଡ଼ାନ୍ସ କେତେବେଳେ? It is given to a group at a time for enabling each one in the group to solve their problems. ତ ଏଠି କୁହାଯାଉଛି ଯେ ଯେତେବେଳେ ଗୋଟେ ଗ୍ରୁପ୍ରେ ଦିଆଯାଏ, ଅନେକ ଗୁଡ଼ିଏ ଲୋକଙ୍କୁ ଦିଆଯାଏ, ସେତେବେଳେ ସେଟାକୁ ଗ୍ରୁପ୍ ଗାଇଡ଼ାନ୍ସ ବୋଲି କୁହାଯାଏ। ଇଣ୍ଡିଭିଜୁଆଲ ଗାଇଡ଼ାନ୍ସରେ ଆମର ଫୋକସ୍ ହେଉଛି ଜଣେ ଲୋକ ଉପରେ, ଜଣେ ବ୍ୟକ୍ତି ଉପରେ, ସିଙ୍ଗଲ ଇଣ୍ଡିଭିଜୁଆଲ। କିନ୍ତୁ ଗ୍ରୁପ୍ ଗାଇଡ଼ାନ୍ସରେ ଆମର group dynamics and group behaviour, total ଗ୍ରୁପ୍ର କ'ଣ ବ୍ୟବହାର ରହୁଛି, ତା ଉପରେ ଆମେ ଅଧିକ ଫୋକସ୍ କରୁଛେ। It is not economical. Individual guidance ଅଧିକ ଖର୍ଚ୍ଚବହୁଳ ହୋଇଥାଏ। ସାଧାରଣତଃ ଜଣକୁ ଜଣକୁ ଯେହେତୁ ଆମେ କ'ଣ କରିବା, ଗାଇଡ଼ାନ୍ସ ଦେବା, ସେଥିପାଇଁ ଅଧିକ ଖର୍ଚ୍ଚ ଆଉ ସମୟର ମଧ୍ୟ କ'ଣ ହୋଇଥାଏ ନା ବ୍ୟବହାର ହୋଇଥାଏ। କିନ୍ତୁ ଗ୍ରୁପ୍ ଗାଇଡ଼ାନ୍ସ ଇକୋନୋମିକାଲ ହୋଇଥାଏ, ଗୋଟିଏ ସମୟରେ ଅନେକ ବ୍ୟକ୍ତିଙ୍କୁ ଆମେ ଦେଇପାରିବା। ମୋର୍ ଇଫେକ୍ଟିଭ୍, କିନ୍ତୁ ଖର୍ଚ୍ଚ ଅଧିକ ହେଲେ ମଧ୍ୟ ଇଣ୍ଡିଭିଜୁଆଲ ଗାଇଡ଼ାନ୍ସ ଅଧିକ ଇଫେକ୍ଟିଭ୍ ହୋଇଥାଏ compare to group guidance. Group guidance ସେତେ ଇଫେକ୍ଟିଭ୍ ହୋଇନଥାଏ। Intimacy between the individual and the guidance worker, ବୁଝିଲା? ଯେତେବେଳେ ଜଣକୁ ଜଣେ ଆମେ କଥା ହେଉଛୁ, ଜଣକୁ ଜଣେ, ଜଣେ ଗାଇଡ଼ାନ୍ସ ୱାର୍କର ଜଣେ ହିଁ ବ୍ୟକ୍ତିକୁ ଗାଇଡ଼ କରୁଛି, ସେତେବେଳେ ସେମାନଙ୍କର ସମ୍ପର୍କଟା କ'ଣ ହେବ? ସୁଦୃଢ଼ ହେବ, ଯାହାଫଳରେ ସେ ସମସ୍ୟାଟାକୁ ବହୁତ ଭଲସେ ସଲ୍ଭ କରିପାରିବେ। କିନ୍ତୁ ଲେସ୍ ଇଣ୍ଟିମାସି କେଉଁଠି ହେବ ନା ଗ୍ରୁପ୍ ଗାଇଡ଼ାନ୍ସ ୱାର୍କରରେ, କାହିଁକିନା ବହୁତ ଗୁଡ଼ିଏ ମେମ୍ବର ଥିବେ, ତ ସେମାନଙ୍କ ସହିତ ସେତେ ସମ୍ପର୍କ ସ୍ଥାପନ ହୋଇପାରିବ ନାହିଁ। The needs of a person are easily addressed. Needs of a person, ଯେତେବେଳେ ଇଣ୍ଡିଭିଜୁଆଲ ଗାଇଡ଼ାନ୍ସ କରାଯାଉଛି, ଜଣେ ବ୍ୟକ୍ତି ଯେତେବେଳେ ଅଛି, ତାର ସମ୍ପୂର୍ଣ୍ଣ କ'ଣ ଆବଶ୍ୟକତା ଅଛି, ତାକୁ ଆମେ ଇଜିଲି ଜାଣିପାରିବା। Needs of all members are not addressed equally. ସମସ୍ତଙ୍କର ଗ୍ରୁପ୍ ଗାଇଡ଼ାନ୍ସରେ ସମସ୍ତଙ୍କର ହୁଏତ ନିଡ଼୍କୁ ଆମେ ସମସ୍ତଙ୍କର ଟ୍ୟାକଲ୍ କରିପାରିବାନି, ସମସ୍ତଙ୍କୁ ଇକ୍ୱାଲି ଟାଇମ୍ ଆମେ ଦେଇପାରିବା ନାହିଁ। It is more time consuming. ଯେହେତୁ ଜଣେ ଜଣେ ଆମେ ଗାଇଡ଼ କରିବା, ତେଣୁ ବହୁତ ଟାଇମ୍ ଲାଗିବ। କିନ୍ତୁ ଟାଇମ୍ ସେଭିଂ ଟେକ୍ନିକ୍ ହେଉଛି ଗ୍ରୁପ୍ ଗାଇଡ଼ାନ୍ସ। ଠିକ୍ ଅଛି। Some key personality traits are not explored in individual guidance. Individual ଗାଇଡ଼ାନ୍ସରେ କିଛିଟା ପର୍ସନାଲିଟି ଟ୍ରେଟ୍ ଅଛି, ଯେଉଁଗୁଡ଼ାକ କ'ଣ ହେଇପାରେନି, ଆମେ ଜାଣିପାରିବାନି। ଯେମିତିକି ଗୋଟେ ଲିଡରସିପ୍ କ୍ୱାଲିଟି। ଲିଡରସିପ୍ କ୍ୱାଲିଟିଟା ଆମେ ଜଣକୁ ଯେତେବେଳେ କରୁଛେ, ଗାଇଡ଼ କରୁଛେ, ତାର ଲିଡରସିପ୍ କ୍ୱାଲିଟି ଜାଣିପାରିବାନି, ଯେଉଁଟା ଆମେ ଗ୍ରୁପ୍ ଗାଇଡ଼ାନ୍ସ ଜାଣିପାରିବା। ଲେଖା ହେଇଛି leadership quality, initiative, decision making, cooperation, dominating behaviour, submissiveness, hostile behaviour, shyness, ଏଇସବୁ ଜିନିଷ ଗୁଡ଼ିକ ଗ୍ରୁପ୍ ଗାଇଡ଼ାନ୍ସରେ ଭଲସେ ଜଣା ପଡ଼ିଥାଏ। ତେଣୁ ଗ୍ରୁପ୍ ଗାଇଡ଼ାନ୍ସ ଏଠି ଗୋଟେ ପଏଣ୍ଟ ପାଉଛି। ଆଉ କ'ଣ? Counsellor or guidance worker and individual is easily established rapport. ବୁଝିଲା? ଏଠି ଆମେ କ'ଣ କରୁଛେ ନା ଗୋଟେ ପ୍ରୋବ୍ଲେମକୁ ନେଇକି ଆମେ ଯେତେବେଳେ କଥାବାର୍ତ୍ତା ହେଉଛେ, ସେଇ ସମୟରେ ଇଜିଲି ଆମେ ପ୍ଲାନ୍ ବନେଇ ପାରିବା, ତାକୁ ୱାର୍କଆଉଟ୍ କରିପାରିବା। କେଉଁ ଭିତରେ? ଯେତେବେଳେ କାଉନସିଲର ଆଉ ଗାଇଡ଼ାନ୍ସ ୱାର୍କର ଆଉ ଇଣ୍ଡିଭିଜୁଆଲ ଭିତରେ ଏଠି କ'ଣ ହେବ, ଅତି ସହଜରେ ଆମେ ସମ୍ପର୍କ ରକ୍ଷା କରିପାରିବା, ଅତି ସହଜରେ ଆମେ ପ୍ରୋବ୍ଲେମଟିକୁ ସଲ୍ଭ କରିପାରିବା। କିନ୍ତୁ ଗ୍ରୁପ୍ ଗାଇଡ଼ାନ୍ସରେ କ'ଣ ହୁଏ ନା the rapport between the counsellor, guidance worker ଆଉ member of groups can be hardly establish. ସମ୍ପର୍କ ଏଠି ସେତେ ସୁଦୃଢ଼ ହୁଏ ନାହିଁ ବା ବହୁତ କଷ୍ଟ ହୁଏ ସମସ୍ତଙ୍କ ସହିତ ଏକାବେଳକେ ସମ୍ପର୍କ ସ୍ଥାପନ କରିବାକୁ।
ନେକ୍ସଟ ଦେଖିବା। ନେକ୍ସଟ ହେଉଛି counselling a person in itself. It is counselling a person in itself. Individual ଗାଇଡାନ୍ସକୁ ଆମେ ଗୋଟେ ଜଣେ ବ୍ୟକ୍ତିର କାଉନସିଲିଂ ହିସାବରେ କହିପାରିବା। It prepares the way for individual counselling. Group ଗାଇଡାନ୍ସଟା କ'ଣ କରେ ନା, ଏଇଟା କାଉନସିଲିଂ ତ ଗୋଟେ ନୁହେଁ, ଇଣ୍ଡିଭିଜୁଆଲ କାଉନସିଲିଂ ତ ନୁହଁ, କିନ୍ତୁ ଇଏ ପ୍ରିପେୟାର କରେ, ଇଣ୍ଡିଭିଜୁଆଲ କାଉନସିଲିଂ ପାଇଁ ପ୍ରିପେୟାର କରେ, ବାଟ ଦେଖାଏ। ତା ସହିତ ଦେଖିବା important strategic in individual guidance are interviewing. କ'ଣ କ'ଣ ଇଣ୍ଡିଭିଜୁଆଲ ଗାଇଡାନ୍ସର କ'ଣ କ'ଣ ଷ୍ଟ୍ରାଟେଜି ରହିଛି? Interview, advocacy, immediacy, communication skills, proxemics, congruence, focusing, rapport, ଏଇସବୁ ଜିନିଷ। Career talk, group discussion, career conference, plant visit, ଏସବୁ ଜିନିଷ ଆମେ ବଜ୍ ସେସନ୍, ଏସବୁ ରୋଲ୍ ପ୍ଲେଇଂ ଗେମ୍ସ, ଏଇସବୁ ଜିନିଷ ଗୁଡ଼ିକ ଆମେ କ'ଣ ଅଛି ନା କଥା ହେଇଛେ ଅଲରେଡ଼ି, ପୂର୍ବ କ୍ଲାସ୍ରେ କଥା ହେଇଯାଇଛେ। Participation of individual in the process is the mantra. ତ ଇଣ୍ଡିଭିଜୁଆଲ ପାର୍ଟିସିପେଟଟା ଏଠି ଅଧିକ ଗୁରୁତ୍ୱପୂର୍ଣ୍ଣ। Shy individual and individual with high anxiety are hesitant. Group ଗାଇଡାନ୍ସରେ କିଛି ଗ୍ରୁପ୍ ମେମ୍ବର ଏମିତି ଥିବେ ଯେଉଁମାନେ କ'ଣ କରିବେ ନା ପଛଘୁଞ୍ଚା ଦେବେ, ଯେଉଁମାନେ ଲାଜ କରିବେ କଥା ହେବା ପାଇଁ। It is easy to tackle, handle one person. ଜଣେ ବ୍ୟକ୍ତିକୁ ଇଜିଲି ଆମେ କ'ଣ କରିବା, ଟାଇମ୍ ଦେଇପାରିବା ତାକୁ, ତାର ପ୍ରୋବ୍ଲେମ୍ ଗୁଡ଼ିକ ଇଜିଲି ସଲ୍ଭ କରିପାରିବା। It is disciplined in a way. It is difficult to handle a group of individuals having different diverse need. ଯେତେବେଳେ ଅଲଗା ଅଲଗା ବ୍ୟକ୍ତିଙ୍କର ଅଲଗା ଅଲଗା ଆବଶ୍ୟକତା ଅଛି, ସେମାନଙ୍କୁ ହ୍ୟାଣ୍ଡେଲ୍ କରିବା ଟିକେ ଡିଫିକଲ୍ଟ ହେଇଥାଏ। ଇଣ୍ଡିଭିଜୁଆଲ ଗାଇଡାନ୍ସରେ is more easy, organise କରିବା ହେଉଛି ସବୁଠୁ ସହଜ, କିନ୍ତୁ but organize group guidance is not easy. Easy ନୁହଁ ଇଏ, ଗ୍ରୁପ୍ ଗାଇଡାନ୍ସ ଅର୍ଗାନାଇଜ୍ କରିବା ସେତେ ଇଜି ନୁହେଁ। Evaluation of guidance is quick and easy. Easy ହେଉଛି ଇଣ୍ଡିଭିଜୁଆଲ ଗାଇଡାନ୍ସ, କିନ୍ତୁ ଗ୍ରୁପ୍ ଗାଇଡାନ୍ସ ଟିକେ ଟିକେ ଡିଫିକଲ୍ଟ ହେଇଥାଏ। ବୁଝିଲା? ଆଶା କରୁଛି ତୁମେମାନେ ସମସ୍ତେ ବୁଝିପାରୁଥିବେ କ'ଣ ଡିଫରେନ୍ସଟା ଅଛି। ତାପରେ ଆଜି ଆମେ ଦେଖିବା ତିନି ପ୍ରକାରର, ପୁନଶ୍ଚ ତିନି ପ୍ରକାର ଭାବରେ ଗାଇଡାନ୍ସକୁ ଭାଗ କରାଗଲା। କ'ଣ? ଏଜୁକେସନାଲ, ଭୋକେସନାଲ ଆଉ ପର୍ସନାଲ। ଏଗୁଡ଼ିକ ଗୋଟେ ଗୋଟେ ଦେଖିବା। ଏଜୁକେସନାଲ ଗାଇଡାନ୍ସ ପ୍ରଥମ କଥା। Educational guidance can be defined as helping the student at school level. କେଉଁଥିରେ ନା ସ୍କୁଲରେ ଆମେ କ'ଣ କରିବା, ଛୁଆକୁ ସାହାଯ୍ୟ କରିବା to solve the problems related to courses. କେଉଁ ପ୍ରୋବ୍ଲେମ୍? କୋର୍ସକୁ ନେଇକି, ସ୍କୁଲରେ ଯେଉଁ କୋର୍ସ ପାଠ ପଢ଼ୁଛି, ତା ସହିତ କରିକୁଲମ୍ ଆଉ ଷ୍ଟଡି, ଏଇ ରିଲେଟେଡ୍ ଯେଉଁ ପ୍ରୋବ୍ଲେମ୍ ଗୁଡ଼ିକ ଅଛି, ତାକୁ ସଲ୍ଭ କରିବା ପାଇଁ ଏଜୁକେସନାଲ ଗାଇଡାନ୍ସ ଦିଆଯାଏ। ଏଇଟା ସମ୍ପୂର୍ଣ୍ଣ ରୂପେ ଷ୍ଟୁଡେଣ୍ଟମାନଙ୍କୁ ହିଁ ଦିଆଯାଇଥାଏ। It is concerned with helping the individual to plan wisely his educational program and to put him a position to carry forward successfully that program along line society considers wholesome both for him and for itself. ସେ କହୁଛନ୍ତି ଯେ ନା ଏଇଟା ଆଉ କ'ଣ କରେ ନା ଇଏ ସେଇ ଶିଶୁକୁ ବା ସେଇ ଷ୍ଟୁଡେଣ୍ଟକୁ ହେଲ୍ପ କରେ କମ୍ପ୍ଲିଟଲି ଟୁ ପ୍ଲାନ୍ ୱାଇଜଲି। ତାର ଷ୍ଟଡି ପ୍ରୋଗ୍ରାମକୁ ସେ କ'ଣ କରିବ, ପ୍ଲାନ୍ କରିବ, ଆଉ ତାକୁ to put him in position to carry forward that plan. କେବଳ ପ୍ଲାନ୍ କରେ ନାହିଁ, ପ୍ଲାନ୍ଟା କେମିତି କାର୍ଯ୍ୟକାରୀ କରିବ, ଯୋଜନା କେମିତି କାର୍ଯ୍ୟକାରୀ ହେବ, ତାକୁ ମଧ୍ୟ ସେ ଶିଖାଏ ଏଜୁକେସନାଲ ଗାଇଡାନ୍ସ। ତା ସହିତ କ'ଣ? It is a process of helping the individual to make wise choices in educational setting. Educational ସେଟିଂରେ, educational ସିଚୁଏସନ୍ରେ, ଶିକ୍ଷା ସ୍ତରରେ, ଶିକ୍ଷା ପରିବେଶରେ ଗୋଟେ ଠିକ୍ ଚଏସ୍ କରିବା, ଠିକ୍ ନିଷ୍ପତ୍ତି ନେବା ପାଇଁ ଇଏ କ'ଣ କରେ ନା ସାହାଯ୍ୟ କରିଥାଏ। And make curricular adjustment. Curricular adjustment, ପାଠ୍ୟକ୍ରମରେ ମଧ୍ୟ ବିଭିନ୍ନ ପ୍ରକାର ଚେଞ୍ଜ କରିବା, ତାକୁ ଆଡ଼ଜଷ୍ଟ କରିବାରେ ମଧ୍ୟ ଇଏ ସାହାଯ୍ୟ କରିଥାଏ। It embraces all that is related to the student education and success in it. ଛାତ୍ରର ଶିକ୍ଷା ବ୍ୟବସ୍ଥା ଆଉ ଶିକ୍ଷାର ସଫଳତା ବିଷୟରେ ଇଏ ସମ୍ପୂର୍ଣ୍ଣ ରୂପେ କ'ଣ କରେ ନା ସାହାଯ୍ୟ କରେ ଶିଶୁକୁ। ଏଥିରେ କ'ଣ କ'ଣ ଆସେ ନା ଚୁଜିଂ ଆନ୍ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍, ଶିକ୍ଷା ଅନୁଷ୍ଠାନ ବାଛିଲା ବେଳକୁ ଇଏ ସାହାଯ୍ୟ କରେ। ସିଲେକ୍ଟିଂ କୋର୍ସେସ୍ ଆଣ୍ଡ ସବଜେକ୍ଟସ୍, ଯେତେବେଳେ ଆମେ କୋର୍ସ ସିଲେକ୍ଟ କରୁଛେ +2 ପରେ, 10th ପରେ, ଆର୍ଟ୍ସ କି ସାଇନ୍ସ କି କମର୍ସ କି ଯାହା ବି ସବଜେକ୍ଟ ସେମିତି ବାଛିଲା ବେଳେ, +3 ଯେତେବେଳେ ପଢ଼ୁଛେ, ଆମେ ବିଭିନ୍ନ ପ୍ରକାର ସବଜେକ୍ଟ ବାଛୁଛେ, ତ ସେଇ ସମୟରେ ମଧ୍ୟ ଇଏ କ'ଣ କରେ, ଗାଇଡ଼ କରିଥାଏ। Making strides in his studies. ଠିକ୍ ଅଛି ପିଲେ, ଏଇଠି କ'ଣ କୁହାଯାଉଛି ନା ମେକିଂ ଷ୍ଟ୍ରାଇଡ୍ସ, ଯେତେବେଳେ ବ୍ୟକ୍ତି କ'ଣ କରୁଛି ନା କିଛି ଏମିତି ପଦକ୍ଷେପ ନେଉଛି ଯେଉଁଟା ତାକୁ ଭବିଷ୍ୟତ ପାଇଁ କ'ଣ ହେବ ନା ଭବିଷ୍ୟତରେ ତାର କାମରେ ଆସିବ, ସେଇ ସମୟରେ ମଧ୍ୟ ଏଇ ଗାଇଡାନ୍ସ କ'ଣ କରେ ନା ସାହାଯ୍ୟ କରେ। ତ it is a future, ଆଗକୁ ଦେଖିକି ଏଇ କ'ଣ ଷ୍ଟେପ୍ଟା ନିଆଯାଏ, ତ ଭବିଷ୍ୟତ ପାଇଁ ଇଏ କ'ଣ କରେ, ସାହାଯ୍ୟ କରେ ଶିଶୁକୁ। Availing the scholarship, other assistance ଜାଣିବା, ସେଗୁଡ଼ିକୁ କେମିତି ଆମେ କ'ଣ କରିବା ନା କେମିତି ଆମେ ଆପ୍ଲାଏ କରିପାରିବା, ସେଗୁଡ଼ିକର କ'ଣ ବେନିଫିଟ୍, ଏଇସବୁ ଜିନିଷ ମଧ୍ୟ ପିଲାଙ୍କୁ ଜଣାଇବା। ଫୋଷ୍ଟରିଂ ଷ୍ଟଡି ହ୍ୟାବିଟ୍ସ, ଭଲ ଷ୍ଟଡି ହ୍ୟାବିଟ୍ ତିଆରି କରିବା ପିଲାଙ୍କ ଭିତରେ, ତାକୁ ମଧ୍ୟ ଏଜୁକେସନାଲ୍ ଗାଇଡାନ୍ସ ଭିତରେ ଆସେ। ଆପିୟରିଂ ଏକ୍ଜାମିନେସନ୍, ଏକ୍ଜାମିନେସନ୍ କେମିତି ଆପିୟର କରିବା, କେମିତି ଲେଖିବା, ସେସବୁ ମଧ୍ୟ ଟିଚର୍ ମାନେ ସାଧାରଣତଃ ଆମକୁ ଗାଇଡ଼ କରନ୍ତି ଯେ ତୁମେ ଏହା କରିବ, ଛାଡ଼ିବନି କିଛି, ତୁମେ କ'ଣ କରିବ ନା ସବୁ କମ୍ପ୍ଲିଟ୍ ଲେଖିବ, ପ୍ରଥମେ ସର୍ଟ କ୍ୱେଶ୍ଚିନ୍ ଲେଖିବ। ତ ଏଇଗୁଡ଼ିକ ଜେନେରାଲ କଥା, ତ ଏଗୁଡ଼ିକୁ ଆମେ ଏଜୁକେସନାଲ୍ ଗାଇଡାନ୍ସ ଭିତରେ ଆଣିପାରିବା। ଆଟେଣ୍ଡିଂ କ୍ଲାସ୍ ରେଗୁଲାରଲି, ତ ପ୍ରତିଦିନ କ୍ଲାସ୍ ରେଗୁଲାର କରିବା ପାଇଁ ବେନିଫିଟ୍ କ'ଣ, କାହିଁକି କରାଯାଏ ସବୁଦିନ କ୍ଲାସ୍, କ'ଣ କ'ଣ କଲେ କ'ଣ ସୁବିଧା ହେବ ପିଲାକୁ, ତ ସେସବୁ ଜିନିଷ ଜଣାଇବା ମଧ୍ୟ ଏଇ ଗାଇଡାନ୍ସ ଭିତରେ ଆସିଛି। Showing a sense of verbs in a study, ପିଲାଙ୍କୁ କ'ଣ କରାଯିବ ନା କିଛିଟା ଇଏ କ'ଣ କରେ ନା ପିଲାଙ୍କୁ ଆଗ୍ରହ ପ୍ରକାଶ କରିବା, ପିଲାଙ୍କ ଭିତରେ ଇଣ୍ଟରେଷ୍ଟ ଜାଗ୍ରତ କରିବା ହେଉଛି ଆର ଗୋଟେ ମୂଳ ଲକ୍ଷ୍ୟ ହୋଇଥାଏ ଏଜୁକେସନାଲ୍ ଗାଇଡାନ୍ସ। ଆଉ continuing in one educational institution, ତା ସହିତ ଆମେ ଯଥାସମ୍ଭବ ଚେଷ୍ଟା କରିବା ପିଲାକୁ ଗୋଟିଏ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନରେ ତାର ପାଠ ପଢ଼ିବା ଶେଷ ହେବା ପର୍ଯ୍ୟନ୍ତ କ'ଣ କରିବ, ସେ ପାଠ ପଢ଼ିବ। କାହିଁକିନା ଯଦି ବାରମ୍ବାର ବାରମ୍ବାର ଚେଞ୍ଜ କରୁଛି, ତାହେଲେ ଟିଚର ଚେଞ୍ଜ ହେବେ, ତାର ପିୟର୍ସ ଚେଞ୍ଜ ହେବେ, ତାର ସାଙ୍ଗସାଥି ଚେଞ୍ଜ ହେବେ, ଯାହାଫଳରେ କ'ଣ ତାକୁ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। Participating in a plethora of school activities, scholastic and non scholastic. ତ ଏଠି ବିଭିନ୍ନ ପ୍ରକାର ଯେଉଁ କ'ଣ ହେଉଛି ନା ଆକ୍ଟିଭିଟି କରାଯାଉଛି, ତ ଯଥାସମ୍ଭବ ଚେଷ୍ଟା କରାଯିବ ଯେ ପିଲା ଯେମିତି ଅଧିକରୁ ଅଧିକ ଆକ୍ଟିଭିଟିରେ କ'ଣ କରୁ ନା ଯୋଗ ଦେଉ। ତା ସହିତ କ୍ଲାସ୍ ଟିଚିଂର କ'ଣ କ'ଣ ବେନିଫିଟ୍ ଅଛି ତାକୁ ଜାଣିବା। Prepare for future course, higher education preparation ପାଇଁ ମଧ୍ୟ ଗାଇଡାନ୍ସ ଦରକାର ହେଉଛି। Making satisfactory progress in learning areas, ଠିକ୍ ସେ ପ୍ରୋଗ୍ରେସ୍ କରିବା। ତା ସହିତ maximizing one's talent, ability and aptitude, ଜଣଙ୍କର ଟ୍ୟାଲେଣ୍ଟ ଯଦି ଅଛି ତାକୁ କେମିତି ଠିକ୍ ଦିଗରେ ଆଗେଇ ନେବା, ତାକୁ ମଧ୍ୟ ଗାଇଡାନ୍ସର ଆବଶ୍ୟକତା ପଡ଼ିଥାଏ। ତା ସହିତ ପ୍ରଡକ୍ଟିଭ୍ ପରସ୍ୟୁଟ୍, ଠିକ୍ ଅଛି, funneling talents in a productive pursuit, ଯେଉଁ ଟ୍ୟାଲେଣ୍ଟ ଅଛି ତାକୁ କେମିତି ପ୍ରଡକ୍ଟିଭ୍ ଭାବରେ ଆମେ ତାର ବିକାଶ କରିପାରିବା, ତାକୁ ପ୍ରଡକ୍ଟିଭ୍ ଭାବରେ ଲଗେଇ ପାରିବା କାମରେ, ଠିକ୍ ଅଛି। ତା ସହିତ sharpening of mental processes, activating one's energy for accumulation of knowledge, expanding of the horizon of understanding. ତ ଅଣ୍ଡରଷ୍ଟାଣ୍ଡିଂ, ବୋଧଶକ୍ତିର ବିକାଶ କରିବା, ତା ସହିତ ତାର ମେଣ୍ଟାଲ ପ୍ରୋସେସକୁ ତୀକ୍ଷ୍ଣ କରାଇବା, ତା ସହିତ ଏନର୍ଜି ଲେବୁଲର ଇନକ୍ରିଜ୍ କରିବା, ଏସବୁ କ୍ଷେତ୍ରରେ ମଧ୍ୟ ଏଜୁକେସନାଲ ଗାଇଡାନ୍ସ କାମରେ ଆସିଥାଏ। ତା ସହିତ ଏଇଟା କିଛି ଫଙ୍କସନ୍ କରେ, କ'ଣ କ'ଣ ଫଙ୍କସନ୍ ଅଛି ଦେଖିବା। It is remove to remove the specific deficiencies of student, remove the specific deficiency, କିଛି ଯଦି ଊଣା ରହିଯାଉଛି ପିଲା ଭିତରେ, ସେଇ ଊଣା ଗୁଡ଼ିକୁ, ଅଭାବ ଗୁଡ଼ିକୁ ଦୂର କରିବାରେ, ତାର ପଢ଼ାରେ ଯଦି ରହିଯାଉଛି ତାହେଲେ ସେଗୁଡ଼ିକୁ ଦୂର କରିବାରେ ସାହାଯ୍ୟ କରେ। ତା ସହିତ provide an array of opportunity to them discover, develop and improve their ability and interest. ପିଲାର ଯଦି କିଛି ଆବିଲିଟି, ଇଣ୍ଟରେଷ୍ଟ ଅଛି, ସେଗୁଡ଼ିକୁ ଡିସ୍କଭର କରିବା, ବାହାର କରିବା, ଖୋଜି ବାହାର କରିବା, ତାର ବିକାଶ କରିବା, ସେଗୁଡ଼ିକୁ ଅଧିକରୁ ଅଧିକ ଇମ୍ପ୍ରୁଭ୍ କରିବା ପାଇଁ ଇଏ କାମ କରିଥାଏ। ଆଉ କ'ଣ କରେ? ଆସିଷ୍ଟ କରେ in the right choices of the right course of their courses of study. ତ ପାଠ ପଢ଼ିବା ପାଇଁ ଠିକ୍ ନିଷ୍ପତ୍ତି ନେବା ପାଇଁ ଇଏ କ'ଣ କରେ ନା ପିଲାଙ୍କୁ ଆସିଷ୍ଟ କରିଥାଏ। To help them develop good study habits, ଭଲ ଷ୍ଟଡି ହ୍ୟାବିଟ୍ ଅଭ୍ୟାସ କ'ଣ କରିବା, କ୍ରିଏଟ୍ କରିବା, ତିଆରି କରିବା ପିଲା ଭିତରେ, ତାକୁ ମଧ୍ୟ କରିଥାଏ। To give information about higher education, higher education ବିଷୟରେ ଶିକ୍ଷା, ହାୟର ଏଜୁକେସନ୍ ବିଷୟରେ ନଲେଜ ଦେବା ପିଲାମାନଙ୍କୁ। ତା ସହିତ other avenues of education open to them, କ'ଣ କ'ଣ ସେ ତାଙ୍କ ପାଖରେ ଚଏସ୍ ଅଛି ପାଠ ପଢ଼ି ସାରିଲା ପରେ, ସେସବୁ ଜିନିଷକୁ ଜଣାଇବା ମଧ୍ୟ କ'ଣ ହୁଏ ନା ଗାଇଡାନ୍ସର ଗୋଟେ ଭୂମିକା। ଆଉ କ'ଣ? To stimulate them to learn properly at their own pace, ନିଜର ସ୍ପିଡ଼ ଅନୁସାରେ। ଓନ୍ ପେସ୍ କଲେ ଜଣେ ସ୍ପିଡ଼ଲି ପଢ଼ି ଯାଉଛି, ଜଣେ ସ୍ପିଡ଼ଲି ମନେ ରଖିପାରୁଛି, ଜଣେ ସ୍ଲୋ ମନେ ରଖୁଛି, ତ ତାର ସ୍ପିଡ଼ ଅନୁସାରେ ତାକୁ ପାଠ ପଢ଼ାଇବା, ଏସବୁ ଜିନିଷ ଜଣାଇବା ଏସବୁ ଭିତରେ ଆସିଥାଏ। Develop critical thinking, decision making, problem solving skills. ଏଇ ସ୍କିଲ୍ସ ଗୁଡ଼ିକ ଡେଭଲପ୍ କରିବା, କ୍ରିଟିକାଲ୍ ଥିଙ୍କିଂ ହେଇଗଲା, ଡିସିସନ୍ ମେକିଂ, ପ୍ରୋବ୍ଲେମ୍ ସଲଭିଂ, ଠିକ୍ ଅଛି। ତ ଇଏ ହେଉଛି ଥିଙ୍କିଂ ଆବିଲିଟି, ଚିନ୍ତନ ଶକ୍ତିର ବିକାଶ କରିବା, ନିଷ୍ପତ୍ତି ନେବା, ପ୍ରୋବ୍ଲେମ୍ ସଲଭିଂ, ସମସ୍ୟା ସମାଧାନର ବିକାଶ କରିବା, ଏଇସବୁ ଗୁଡ଼ିକୁ ର ବିକାଶ କରିବା ପାଇଁ, ସ୍କିଲ୍ ଗୁଡ଼ିକର ବିକାଶ କରିବା ପାଇଁ ଗାଇଡାନ୍ସ ହେଲ୍ପ କରିଥାଏ। ତା ସହିତ to help to identify the causes of their failure by using diagnostic tests in the weak areas. ଯଦି କୌଣସି ଗୋଟେ ଏରିଆ ୱିକ୍ ରହିଯାଉଛି ପିଲାର, ଯେଉଁଥିରେ ସେ ବାରମ୍ବାର ଫେଲିୟର ହେଉଛି, ବାରମ୍ବାର ଫେଲିୟର ହେଉଛି, ତାର ଭଲ ହେଉନାହିଁ, ତ ତାର କାରଣ କ'ଣ, ଆକୁ ଆଇଡେଣ୍ଟିଫାଏ କରିବାରେ ମଧ୍ୟ ଗାଇଡାନ୍ସ ସାହାଯ୍ୟ କରିଥାଏ। To make students aware of the needs of educational planning. Planning କାହିଁକି ଆବଶ୍ୟକ, ଏଜୁକେସନାଲ ଶିକ୍ଷା ବିଷୟରେ କାହିଁକି ପ୍ଲାନିଂ ଆବଶ୍ୟକ, ତାକୁ ଜଣାଇବା ପିଲାମାନଙ୍କୁ ମଧ୍ୟ ଏ ଭିତରେ ଆସୁଛି। ଆଉ କ'ଣ କରେ? To arrange for remedial teaching. Remedial teaching, ଯଦି କୌଣସି ପିଲା ଫେଲ୍ ହେଇଯାଉଛି, କ୍ଲାସ୍ ମିସ୍ କରିଦେଉଛି, ତ ସେଗୁଡ଼ିକୁ କେମିତି ଭାବରେ ଆମେ ପୁଣି ଥରେ ତାକୁ ପଢ଼େଇ ପାରିବା, ତ ସେ ତାକୁ ରିମେଡ଼ିଆଲ ଟିଚିଂ ବୋଲି କୁହାଯାଏ। ତ address the grey area of education of the students. ତ ପିଲାମାନଙ୍କର ଯଦି କିଛି ଅଭାବ ରହିଯାଉଛି, ତାକୁ ପୁଣି ଥରେ ରିମେଡ଼ିଆଲ ଟିଚିଂ ମାଧ୍ୟମରେ କେମିତି ପଢ଼ାଯିବ, ସେ ବିଷୟରେ କ'ଣ କରାଯାଏ ନା ଶିକ୍ଷା ସାହାଯ୍ୟ କରିଥାଏ ଗାଇଡାନ୍ସ। ସେକେଣ୍ଡ ପ୍ରକାର ଗାଇଡାନ୍ସ ହେଉଛି ଭୋକେସନାଲ ଗାଇଡାନ୍ସ। ଭୋକେସନାଲ ଗାଇଡାନ୍ସ ସାଧାରଣତଃ process of assisting the individual to choose an occupation. ଯେତେବେଳେ ଆମେ ବୃତ୍ତି କଥା କହୁଛେ, ବୃତ୍ତି ବାଛିବା, ଜଣେ ଇଣ୍ଡିଭିଜୁଆଲ ନିଜର ବୃତ୍ତି ବାଛିବାରେ ତାକୁ ଗାଇଡ଼ାନ୍ସ ଦରକାର ହୋଇଥାଏ। ଭୋକେସନ୍, କ୍ୟାରିୟର ଆଉ ପ୍ରିପେୟାର ଫର୍ ଇଟ୍, ବାଛିବା ଆଉ ତା ସହିତ ପ୍ରସ୍ତୁତ ହେବା, ଯାହାଫଳରେ କ'ଣ enter upon and progress in it, ଯାହାଫଳରେ ଆମେ ସେ କ୍ୟାରିୟରକୁ ଚୁଜ୍ କଲେ, ବାଛିଲେ, ସେଇଥିରେ ନିଯୁକ୍ତି ମଧ୍ୟ ପାଇଲେ, ସେଥିରେ କେମିତି ଆଗେଇବା, ଉନ୍ନତି କରିବା, ସେଇଥିପାଇଁ ଭୋକେସନାଲ୍ ଗାଇଡ଼ାନ୍ସ ଦରକାର ହୋଇଥାଏ। It is not concerned with doing things for the individual but helping individual to do certain things for himself. ଏମିତି ନୁହଁ ଯେ ଗାଇଡ଼ାନ୍ସର ଅର୍ଥ ନୁହେଁ ଯେ ଆମେ କେମିତି କାମଟା କରିବା ସେ ଆମକୁ ବତେଇବ, ନାଇଁ, ସେଇଟା ଆମେ ଅଲରେଡ଼ି ଜାଣିଛେ ଯେ କାମଟି ଆମେ କେମିତି କରିବା, ସେଇଥିପାଇଁ ତ ଆମେ ସେଇ ଭୋକେସନ୍କୁ ବାଛିଛେ। ମନେକର ଜଣେ ମିସ୍ତ୍ରୀ, ସେ ଜଣେ ମିସ୍ତ୍ରୀ ଭୋକେସନ୍କୁ ବାଛୁଛି ମାନେ ସେ ନିଶ୍ଚିତ ଭାବରେ ମିସ୍ତ୍ରୀ କଥା ସେ ଜାଣିଥିବ, ବୁଝିଲା ନା ନାଇଁ? ତାପରେ ହିଁ ସେ ବାଛୁଛି ଯେ ମୁଁ ଏଇ ଅକୁପେସନ୍ଟି କରିବି। ଧୀରେ ଧୀରେ ସେ ଶିଖୁଛି ସେଥିରେ, ବୁଝିଲା ତ? ଆମର ଫୋକସ୍ ନୁହେଁ ଯେ ଆମେ ତାକୁ ମିସ୍ତ୍ରୀ କାମ ଯାଇକି ଶିଖେଇବା, ନାଇଁ। ଆମର ଫୋକସ୍ ଏହା ହେବ ଯେ helping individual to do certain things, ତ ସେଇ କାମରେ ସେ କେମିତି ଆଗକୁ ଉନ୍ନତି କରିପାରେ। ଆମେ ଟେକ୍ନିକାଲ୍ ଷ୍ଟଫ୍ ଯିବା ନାହିଁ, ଆମେ ଯିବା କ'ଣ ନା କେମିତି ସେ ଉନ୍ନତି କରିପାରିବ, କେମିତି ଅଧିକରୁ ଅଧିକ ଲୋକ ତାକୁ କ'ଣ କରିବେ, କାମ ଯୋଗାଇ ଦେବେ, ଅଧିକରୁ ଅଧିକ ପଇସା ସେ ରୋଜଗାର କରିପାରିବ। ତ ଏଇ ବିଷୟରେ ଆମେ ତାକୁ ଗାଇଡ଼ କରିପାରିବା। It is a process of assisting the student to become aware of his strength and limitations. ଯେତେବେଳେ ପିଲାମାନେ କୌଣସି ପ୍ରକାର କ୍ୟାରିୟର ଚୁଜ୍ କରନ୍ତି, ତ ଇଏ କ'ଣ କରେ, ଷ୍ଟୁଡେଣ୍ଟମାନଙ୍କୁ କ'ଣ ତାର ନିଜ ବିଷୟରେ, ତାର ନିଜର ଷ୍ଟ୍ରେନ୍ଥ ଆଉ ଲିମିଟେସନ୍ ବିଷୟରେ ଜଣାଇବା ପାଇଁ ଇଏ କ'ଣ କରେ, ସାହାଯ୍ୟ କରିଥାଏ। ସିଲେକ୍ଟ ଫ୍ରମ୍ ମେନି ଅକୁପେସନ୍ସ, ତା ସହିତ ବିଭିନ୍ନ ପ୍ରକାର ଅକୁପେସନ୍ରେ କ'ଣ କ'ଣ ୱିକନେସ୍ ଅଛି, ତାର କ'ଣ କ'ଣ ଷ୍ଟ୍ରେନ୍ଥ ଅଛି, ଏଗୁଡ଼ିକ ଜାଣିବା, ଯେଉଁଟା ତାର ପାଇଁ ତା ଇଣ୍ଟରେଷ୍ଟ ଆଉ ନିଜର ଦକ୍ଷତା ସହିତ ସୁଟ୍ କରୁଥିବ। Furthering his future adjustment and success in the selected occupation. ତା ସହିତ ଭବିଷ୍ୟତର ଯେଉଁ ପରିସ୍ଥିତି ଗୁଡ଼ିକ ଆସିବ, ସେଥିରେ କେମିତି ଆଡ଼ଜଷ୍ଟ ହେବ, ସଫଳ ହେବ, ସେଇଥିପାଇଁ ମଧ୍ୟ କ'ଣ ହେବ ନା ଇଏ ଗାଇଡ଼ କରିଥାଏ। It is helping him to develop an insight about the vocational occupational success in his or her later life. ଆଉ କ'ଣ, ଆଉ କୋଉଥିରେ ହେଲ୍ପ କରେ? ଭୋକେସନାଲ୍ ଅକୁପେସନାଲ୍ ସକ୍ସେସ୍ ପରବର୍ତ୍ତୀ ସମୟରେ କେମିତି ମିଳିବ, ଏଗୁଡ଼ିକ ମଧ୍ୟ ତାକୁ କରାଯାଏ। ଠିକ୍ ଅଛି। Vocational guidance is all about knowing the world of vocation, knowing the world of vocation available and helping him to take appropriate decisions, plan of action to enter the vocation, ବୁଝିଲା, and succeed thereof. ସେ କହୁଛନ୍ତି ଭୋକେସନାଲ୍ ଗାଇଡାନ୍ସର ଅର୍ଥ ହେଉଛି knowing the world of vocation, କେତେ ପ୍ରକାରର କାମ ଦୁନିଆରେ ଅଛି, ବୁଝିଲା ନା ନାଇଁ? ଜଣେ ପିଲା ପାଇଁ, ଜଣେ ତୁମେ +3 ପାଠ ପଢ଼ୁଛ, +3 କଲା ପରେ କେତେ ପ୍ରକାରର କାମ ତୁମେ କରିପାରିବ, ସେ ସବୁ ଜିନିଷ ଭୋକେସନାଲ୍ ଗାଇଡାନ୍ସ ଭିତରେ ଆସୁଛି। ଆମେ ଏଇଟା ଷ୍ଟୁଡେଣ୍ଟକୁ ଜଣାଇବା ଯେ ତୁମର ଏଇ ପାଠ ପଢ଼ି ସାରିଲା ପରେ ତୁମେ ଏଇ କାମ ଗୁଡ଼ିକ କରିପାରିବ, ଯେଉଁଟା ତୁମ ପାଇଁ ଆଭେଲେବଲ୍ ଅଛି, and helping to take appropriate decision, ତାକୁ ନିଷ୍ପତ୍ତି ନେବାରେ ମଧ୍ୟ ଆମେ ସାହାଯ୍ୟ କରିବା ଯେ ସେ କେଉଁ କାମଟା କଲେ ଭଲ ହେବ, ତାର ଇଣ୍ଟରେଷ୍ଟ କେଉଁଥିରେ ଆସୁଛି, ଆଣ୍ଡ ପ୍ଲାନ୍ ଫର୍ ଆକ୍ସନ୍, ଯଦି ସେ କାମଟା ସେ କରିବ ତାହେଲେ ତାକୁ କ'ଣ କ'ଣ ପ୍ରସ୍ତୁତି କରିବାକୁ ପଡ଼ିବ ବର୍ତ୍ତମାନ, ଠିକ୍ ଅଛି, କେଉଁଠି ଆପ୍ଲାଏ କରିବାକୁ ପଡ଼ିବ, କେଉଁଠି ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ, ତ ସେ କେମିତି ସେ ଭୋକେସନ୍ରେ ପ୍ରବେଶ କରିବ, ଆଣ୍ଡ ସକ୍ସିଡ୍ ଦେୟାର, ପ୍ରବେଶ କରିସାରିଲା ପରେ ସେଠି କେମିତି ସଫଳ ହେବ ଆଉ ଆଡ଼ଜଷ୍ଟ କରିପାରିବ ସେଠି ଭଲସେ, ଏଇଥିପାଇଁ ତାକୁ ଗାଇଡ଼ାନ୍ସ ଦିଆଯାଇଥାଏ। It is an early exposure of students to a variety of jobs, occupations by means of informing them at the school level for making right choices, job occupation later in life. ସେ କହୁଛନ୍ତି ଯେ ଏଇଗୁଡ଼ିକ ଆମେ ସ୍କୁଲ ଲେବୁଲରେ ହିଁ ତାକୁ କ'ଣ କରିବା ନା ବିଭିନ୍ନ ପ୍ରକାର ଭେରାଇଟି ଅଫ୍ ଜବ୍ ଆଉ ଅକୁପେସନ୍ ଗୁଡ଼ିକ ଆମେ ସ୍କୁଲ ଲେବୁଲରେ ହିଁ ତାକୁ ଜଣାଇଦେବା, ଯାହାଫଳରେ ସେ ଠିକ୍ ଡିସିସନ୍ ଠିକ୍ ସମୟରେ ନେଇପାରିବ। This also entails helping students to prepare themselves at the school stage to insulate them for falling into the morass of ତ ଇଏ ସାହାଯ୍ୟ କରେ କ'ଣ ପିଲାଙ୍କୁ ନା କନଫ୍ଲିକ୍ଟ, କନଫ୍ୟୁଜନ୍ ଦୂର କରିବା ପାଇଁ ଏ ସାହାଯ୍ୟ କରିଥାଏ। ତା ସହିତ ଭୋକେସନାଲ୍ ଗାଇଡ଼ାନ୍ସ କ'ଣ କରେ ନା ଭୋକେସନ୍ ଆଉ ଅକୁପେସନ୍, ଯେଉଁଟାକୁ ସେକେଣ୍ଡାରୀ ଷ୍ଟେଜ୍ର ଆରମ୍ଭରେ କ'ଣ କରାଯିବ, ସେକେଣ୍ଡ ଷ୍ଟେଜ୍ର ଆରମ୍ଭରେ ତାକୁ ବାଛି ନିଆଯିବ। ଯେଉଁଟା କେଉଁ ବେସିସ୍ରେ ବାଛା ହେବ ନା ପିଲାର ability, attitude, aptitude and interest କ'ଣ କ'ଣ ଅଛି, ତାର କ'ଣ ଦକ୍ଷତା ଅଛି, କେଉଁଥିରେ ଆଗ୍ରହ ଅଛି, ତାକୁ ଦେଖିକି ତାକୁ ବାଛି ନିଆଯିବ। ଇଏ କ'ଣ କେଉଁଥିରେ କେଉଁଥିରେ ସାହାଯ୍ୟ କରେ ପିଲାଙ୍କୁ ଗାଇଡ଼ାନ୍ସଟି? ପ୍ରଥମ କଥା ହେଉଛି ସେମାନଙ୍କ ନିଜ ବିଷୟରେ ବୁଝିବା ପାଇଁ ସାହାଯ୍ୟ କରେ। ତାଙ୍କର କ'ଣ କାପାସିଟି, କ'ଣ ଆସେଟ୍ସ ଅଛି, ଇଣ୍ଟରେଷ୍ଟ କେଉଁଥିରେ ଅଛି, ଆଟିଚ୍ୟୁଡ଼୍ କ'ଣ, ସ୍କିଲ୍ସ କେଉଁ ଲେବୁଲ୍ ଅଛି, ଭ୍ୟାଲ୍ୟୁଜ୍ ଆଣ୍ଡ ଗୋଲ୍ସ, ଏଇସବୁ ଜିନିଷ ପିଲାର କେତେ ଲେବୁଲ୍ରେ ଅଛି ତାକୁ ଜାଣିବା ପିଲାଙ୍କୁ ସାହାଯ୍ୟ କରିଥାଏ। ସେକେଣ୍ଡ କଥା ହେଉଛି ଭେରାଇଟି ଅଫ୍ ଅକୁପେସନ୍, କେତେ ପ୍ରକାରର ଅକୁପେସନ୍ ତାଙ୍କ ପାଖରେ ଅପସନ୍ କେତେ ପ୍ରକାରର ଆଭେଲେବୁଲ୍ ଅଛି, ଯେଉଁ ଅପସନ୍କୁ ସେମାନେ ବାଛୁଛନ୍ତି ତାଙ୍କର ସେଇ ନେଚର୍ ଅଫ୍ ୱାର୍କ କ'ଣ, ସେଠି ତାଙ୍କୁ କ'ଣ କାମ କରିବାକୁ ପଡ଼ିବ, conditions of employment opportunity for progress, ଯେଉଁ ଅପରଚ୍ୟୁନିଟି ସେମାନେ ବାଛୁଛନ୍ତି ସେଥିରେ କେମିତି ପ୍ରୋଗ୍ରେସ୍ ହେଇପାରିବ ବା କେତେ ବର୍ଷରେ ପ୍ରୋଗ୍ରେସ୍ ହେବ, କେତେ ସମୟ ତାଙ୍କୁ ଲାଗିବ, କ'ଣ କ'ଣ ସେଥିପାଇଁ କରିବାକୁ ପଡ଼ିବ। ତା ସହିତ ରିକ୍ୱାରମେଣ୍ଟ ଅଫ୍ ଏଣ୍ଟ୍ରାନ୍ସ, ସେଥିରେ ପ୍ରବେଶ କରିବାକୁ ହେଲେ ତାଙ୍କର କ'ଣ ଆବଶ୍ୟକତା ଅଛି, success in the occupation and ability and skill required for it। ଆଉ କ'ଣ, ଯଦି ସେ ସଫଳ ହେବାକୁ ଚାହୁଁଛନ୍ତି ତାହେଲେ ତାଙ୍କୁ କ'ଣ କ'ଣ ଦକ୍ଷତା ଦରକାର, ସ୍କିଲ୍ କ'ଣ କ'ଣ ସେଇଥିରେ ଜଏନ୍ କରିବା ପାଇଁ ଦରକାର, ଏଇସବୁ ଜିନିଷ ଜାଣିବା ପାଇଁ ଭୋକେସନାଲ୍ ଗାଇଡ଼ାନ୍ସ ଆବଶ୍ୟକ ହୋଇଥାଏ। ତା ସହିତ to get right information about various educational and vocational training institution। ତା ସହିତ ଯେଉଁ ଭୋକେସନ୍କୁ ସେମାନେ ବାଛୁଛନ୍ତି ସେଇଥିପାଇଁ କ'ଣ କ'ଣ ଏଜୁକେସନାଲ୍ ଓ ଭୋକେସନାଲ୍ ଟ୍ରେନିଂ ଇନଷ୍ଟିଟ୍ୟୁଟ୍ ଅଛି ତାକୁ ମଧ୍ୟ ଜାଣିବା ପାଇଁ ଏଇ ଗାଇଡ଼ାନ୍ସର ଆବଶ୍ୟକତା ହେଇଥାଏ। ଆଉ କ'ଣ, to relate information about themselves and requirement of training। ସେ ଦୁଇଟା କଥା ଜାଣିଲେ, ନିଜ ବିଷୟରେ ଜାଣିଲେ ଆଉ ଜବ୍ର ରିକ୍ୱାରମେଣ୍ଟ କ'ଣ ତାକୁ ଜାଣିଲେ, ସେଇ ଦୁଇଟାର କ'ଣ ନା ରିଲେଟ୍ କରିପାରୁଛନ୍ତି ସେମାନେ ଏଇ ଗାଇଡ଼ାନ୍ସ ଫଳରେ ତାଙ୍କୁ ଏଇଟା ସାହାଯ୍ୟ କରିଥାଏ ରିଲେଟ୍ କରିବା ପାଇଁ ଯେ ନିଜ ଭିତରେ ସେ ଦକ୍ଷତା ଅଛି ନା ନାହିଁ, ଯେଉଁ ରିକ୍ୱାରମେଣ୍ଟ ଅଛି ତାଙ୍କ ପାଖରେ ସେଇଟା ଅଛି ନା ନାହିଁ। ତା ସହିତ to formulate plan of action to reach the goal। Plan of action ତିଆରି କରିବା ପାଇଁ ଇଏ ମଧ୍ୟ ସାହାଯ୍ୟ କରେ ଯେ ସେ କ'ଣ ପାଠ ପଢ଼ିବେ, କ'ଣ ଟ୍ରେନିଂ ନେବେ, କେତେ ସମୟ ଟ୍ରେନିଂ ନେବେ, ତାପରେ କେଉଁଠି କ'ଣ ଆପ୍ଲାଏ କରିବେ, ଏଇସବୁ ଜିନିଷ ବିଷୟରେ ଜାଣିବା ପାଇଁ ଭୋକେସନାଲ୍ ଗାଇଡ଼ାନ୍ସ ସାହାଯ୍ୟ କରିଥାଏ। ଠିକ୍ ଅଛି। ଥାର୍ଡ଼ରେ ହେଉଛି ପର୍ସନାଲ୍ ଗାଇଡ଼ାନ୍ସ କଥା ଦେଖିବା। ପର୍ସନାଲ୍ ଗାଇଡ଼ାନ୍ସରେ ଏଭ୍ରି ଇଣ୍ଡିଭିଜୁଆଲ କୁହାଯାଉଛି, every individual in this world is surviving with a myriad of problems concerning social, emotional adjustment, moral and ethical issues, failure, fear, jealousy, frustration, relationship anxiety, disappointment, dissatisfaction, tension, conflict, family relations, friendship, getting along with others, anger issues, aggressiveness। ଏଇସବୁ ସମସ୍ୟା ଗୁଡ଼ିକ ପ୍ରତ୍ୟେକ ଜୀବନରେ ଦେଖାଯାଇଥାଏ, ଯାହାଫଳରେ କ'ଣ ହୁଏ ନା he is ଅନଏବୁଲ୍ to adjust and lead happier life। ଏଇସବୁ ସମସ୍ୟା ଯୋଗୁଁ ଜଣେ ବ୍ୟକ୍ତି ଗୋଟେ ଖୁସି ଭାବରେ ନିଜର ଜୀବନକୁ ଅତିବାହିତ କରିପାରିବା ନାହୁନି, ଯାହାଫଳରେ ତାକୁ ଲାଗୁଛି life is meaningless or at a stake। ଏମିତି ବି ବ୍ୟକ୍ତିକୁ ଅନୁଭବ ହେଉଛି ଯେ ଲାଇଫ୍ ହେଉଛି କ'ଣ ନା ତା ପାଇଁ ମିନିଂଲେସ୍, କୌଣସି ଅର୍ଥ ନାହିଁ ତା ଜୀବନର, ଏଇଭଳି ଫିଲ୍ ମଧ୍ୟ ଲୋକଙ୍କୁ ହେଉଛି, ଯାହାଫଳରେ କ'ଣ ହେଉଛି this affects his personality development, ପର୍ସନାଲିଟିର ବିକାଶଟାକୁ ଯେଉଁଠି ଆଫେକ୍ଟ କରୁଛି। Therefore, personal guidance assist the individual to solve his spectrum of personal problems। ତେଣୁ ପର୍ସନାଲ ଗାଇଡାନ୍ସ କ'ଣ କରେ ନା ଇଏ ପ୍ରଥମ କଥା ହେଉଛି ଯେ ଲୋକର ପର୍ସନାଲ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ସାହାଯ୍ୟ କରେ। କେମିତି personal problem? Such as emotional problem, social problem, moral, health issues, ethical problem, family problem, marital problem and social adjustment problem from childhood stage to the end of life। ଇଏ କ'ଣ, ଏ ସବୁ ପ୍ରକାରର ପ୍ରୋବ୍ଲେମ୍ ସଲ୍ଭ କରେ from childhood to end of life। ସେଥିପାଇଁ ଆକୁ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ବୋଲି କୁହାଯାଇଛି। Personal guidance deals with a broad canvas of problem of life। Personal guidance ସେଥିପାଇଁ ସବୁଠୁ ଭେରାଇଟି ଅଫ୍ ପ୍ରୋବ୍ଲେମକୁ ସଲ୍ଭ କରେ କିଏ? Personal guidance. କାହା ଅପେକ୍ଷା? ଏଜୁକେସନାଲ୍ ଓ ଭୋକେସନାଲ୍ ଗାଇଡାନ୍ସ ଅପେକ୍ଷା ପର୍ସନାଲ୍ ଗାଇଡାନ୍ସ ସବୁଠୁ ଅଧିକ ପ୍ରୋବ୍ଲେମ୍ ସଲ୍ଭ କରିବା ଉପରେ ଫୋକସ୍ କରିଥାଏ। The chief purpose of individual guidance is to help the individual to help himself in regard to his physical, emotional, social, moral and spiritual development. ଆମେ ଏଠି ବ୍ୟକ୍ତିଙ୍କୁ ସାହାଯ୍ୟ କରୁଛେ ଯାହାଫଳରେ ସେ ନିଜେ ନିଜକୁ ସାହାଯ୍ୟ କରିପାରିବ। କେଉଁ କେଉଁ କ୍ଷେତ୍ରରେ? ଶାରୀରିକ, ଆବେଗିକ, ସାମାଜିକ, ନୈତିକ ଆଉ ଆଧ୍ୟାତ୍ମିକ କ୍ଷେତ୍ରରେ ସେ କ'ଣ କରିବ? ନିଜକୁ ସାହାଯ୍ୟ କରିପାରିବ। ତ ଏଇ ଗାଇଡାନ୍ସ ଏଥିପାଇଁ ସାହାଯ୍ୟ କରେ। The main concern of personal guidance is to assist the individual in the solution of emotional problems such as hostility, anger, fear, frustration, jealousy, inferiority complex, fear of favoritism, feeling of inadequate, negative attitude। ଏଇସବୁ ଜିନିଷ ଗୁଡ଼ିକୁ ସଲ୍ଭ କରିବା ପାଇଁ, ଯେଉଁଟା ମାନସିକ ସ୍ତରରେ ବିଭିନ୍ନ ପ୍ରକାର ପ୍ରେସର ବ୍ୟକ୍ତି ଉପରେ ପଡ଼ୁଛି, ତାକୁ ସଲ୍ଭ କରିବା ପାଇଁ ପର୍ସନାଲ ଗାଇଡାନ୍ସ ଦରକାର ହେଇଥାଏ। ବୁଝିହେଲା?
ତେଣୁ ଏ ଗାଇଡାନ୍ସ କ'ଣ କରେ ଦେଖିବା ଆମେ। ଏ ଗାଇଡାନ୍ସ କ'ଣ କରେ ନା, ଏଠି brief personal guidance serves the following purpose. ଆର ଉଦ୍ଦେଶ୍ୟ କ'ଣ କ'ଣ ଅଛି ଦେଖିବା। ପ୍ରଥମ କଥା ହେଉଛି assist the individual in knowing the bad effects of emotional problem. ଯେଉଁ ଇମୋସନାଲ୍ ପ୍ରୋବ୍ଲେମ୍, ଆବେଗିକ ସ୍ତରରେ ଯେଉଁ ସମସ୍ୟା ଗୁଡ଼ିକ ଅଛି, ଯାହାଫଳରେ ଡେ ଟୁ ଡେ ଲାଇଫ୍ରେ hostility, fear, anxiety, jealousy, stress ବଢ଼ୁଛି ଲୋକ ଭିତରେ, ତା'ର ବ୍ୟାଡ୍ ଇଫେକ୍ଟ କ'ଣ ହେଇପାରେ, ତା ଉପରେ ତା'ର ଆଖପାଖରେ ରହୁଥିବା ଲୋକମାନଙ୍କ ଉପରେ କ'ଣ ବ୍ୟାଡ୍ ଇଫେକ୍ଟ ପଡ଼ିବ, ଆକୁ ମଧ୍ୟ ଜାଣିବାରେ ସାହାଯ୍ୟ କରିଥାଏ। Help to resolve the emotional problem. Emotional problem ଗୁଡ଼ିକୁ ରିଜଲ୍ଭ କରିବାରେ ମଧ୍ୟ କ'ଣ ହୁଏ ନା ପର୍ସନାଲ୍ ଗାଇଡାନ୍ସ ସାହାଯ୍ୟ କରିଥାଏ। ତା ସହିତ ଆଡ଼ଜଷ୍ଟ ଇନ୍ ସୋସାଇଟି, ସୋସାଇଟିରେ ଆଡ଼ଜଷ୍ଟ କରିବା। ଆଉ କ'ଣ, to check the emotion that are harmful. କ'ଣ କ'ଣ ଇମୋସନ୍ ଅଛି ଯେଉଁଗୁଡ଼ିକ ଅନ୍ୟମାନଙ୍କ ପାଇଁ ହାର୍ମଫୁଲ୍ ହେଇପାରେ। Assist him to carry his social and civil roles in a proper way. ସାମାଜିକ ସ୍ତରରେ ତାର କ'ଣ ଭୂମିକା ଅଛି, ତାକୁ ସଠିକ୍ ଭାବରେ ତୁଲାଇବା ପାଇଁ ମଧ୍ୟ ସାହାଯ୍ୟ କରେ। Enable one to show appreciate and social behavior. Appreciate social behavior, ସାମାଜିକ ଯେଉଁ ବ୍ୟବହାର ଅଛି ତାକୁ ଆପ୍ରିସିଏଟ୍ କରିବାରେ ସାହାଯ୍ୟ କରିବା। ତା ସହିତ ଲିଜର ଟାଇମ୍କୁ ପ୍ରଡକ୍ଟିଭ୍ ମ୍ୟାନର୍ରେ ବ୍ୟବହାର କରିବା। Understand family situation, adjust accordingly. ସମାଜର ବା ସରି, ସମାଜର କହୁଛି, ଫ୍ୟାମିଲିର କ'ଣ ସିଚୁଏସନ୍ ଅଛି, ପରିବାରର ଅବସ୍ଥାକୁ ଦେଖିକି ତାକୁ କ'ଣ ଠିକ୍ ଭାବରେ ଆଡ଼ଜଷ୍ଟ କରିବା। ତା ସହିତ deal with different situations effectively, ବିଭିନ୍ନ ପ୍ରକାର ସିଚୁଏସନ୍ ସହିତ ଇଫେକ୍ଟିଭଲି ଡିଲ୍ କରିବା। Pursuing different purposeful social activities. ତା ସହିତ deal with opposite sex in effective manner. ଆଉ make a budget of time, ଟାଇମ୍କୁ ଠିକ୍ ଭାବରେ ଖର୍ଚ୍ଚ କରିବା, ତାକୁ ମଧ୍ୟ ଏ ଭିତରେ ଆସୁଛି। Make right relationship with others, ଅନ୍ୟମାନଙ୍କ ସହିତ, ସମାଜରେ ଅନ୍ୟମାନଙ୍କ ସହିତ ଭଲ ସମ୍ପର୍କ ରକ୍ଷା କରିବା। ତା ସହିତ bridging the generation gap, generation ଗ୍ୟାପ୍କୁ ଯୋଡ଼ିବା। ତା ସହିତ develop sort of personal ethical values in their life. ଆଉ ଯେଉଁ ନୂଆ ନୂଆ ଜେନେରେସନ୍ର ପିଲାମାନେ ଆସୁଛନ୍ତି, ତାଙ୍କ ସହିତ ତାଙ୍କ ଭିତରେ କିଛି ଭ୍ୟାଲ୍ୟୁର ଆଡ଼୍ କରିବା। ତା ସହିତ develop set of moral and spiritual values ମଧ୍ୟ ଡେଭଲପ୍ କରିବା। ଆଉ କ'ଣ, courage, confidence to encounter the problems, ଏଗୁଡ଼ିକ ଡେଭଲପ୍ କରିବା। ତା ସହିତ ସେଲ୍ଫ କନସେପ୍ଟ ଆଉ ଆଡ଼ଜଷ୍ଟମେଣ୍ଟର ଡେଭଲପମେଣ୍ଟ, ତା ସହିତ ବିଲଙ୍ଗିଙ୍ଗନେସ୍ ଆଉ ଫ୍ରାଟର୍ନିଟିର ଫିଲିଂ ଡେଭଲପ୍ କରିବା ଭିତରେ ଇଏ ସାହାଯ୍ୟ କରିଥାଏ। ବୁଝିଲା ତ? ଇଏ ଥିଲା କ'ଣ ହେଉଛି ନା ଗାଇଡାନ୍ସ। ବିଭିନ୍ନ ପ୍ରକାର ଗାଇଡାନ୍ସ କଥା ଆମେ କହିଲେ। ସାଧାରଣତଃ ପାଞ୍ଚ ପ୍ରକାର ଗାଇଡାନ୍ସ ଭିତରେ ଆମେ ଏଠି କଥା ହେଲେ। କ'ଣ କ'ଣ ନା ପ୍ରଥମ କଥା ହେଲେ ଇଣ୍ଡିଭିଜୁଆଲ ଗାଇଡାନ୍ସ, ତାପରେ କଥା ହେଲେ ଗ୍ରୁପ୍ ଗାଇଡାନ୍ସ, ତାପରେ ଆଉ ତିନିଟା ଗାଇଡାନ୍ସ ବିଷୟରେ କଥା ହେଲେ, ଏଜୁକେସନାଲ, ଭୋକେସନାଲ ଆଉ ପର୍ସନାଲ ଗାଇଡାନ୍ସ। ଆଶା କରୁଛି ତୁମ ସମସ୍ତଙ୍କୁ ଭିଡ଼ିଓଟିକୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ଆଉ ଯଦି ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖିଛ, ତାହେଲେ ନିଶ୍ଚିତ ଭାବରେ ଡନ୍ ବୋଲି କମେଣ୍ଟ କରିବ ଆଉ ସେୟାର କରିବ ଚ୍ୟାନେଲଟିକୁ, ଲାଇକ୍ କରିବ ଭିଡ଼ିଓଟିକୁ ଏବଂ ସବସ୍କ୍ରାଇବ୍ କରିବ ଚ୍ୟାନେଲଟିକୁ। Thank you so much. ଆମେ ପୁଣି ଥରେ ଆଉ ଗୋଟେ ଭିଡ଼ିଓରେ ଦେଖା ହେବା ବହୁତ ଜଲ୍ଦି।